ଦଉଡ଼ିରେ ବନ୍ଧା ଜୀବନ। ଆମେ କହୁଛୁ ନବରଙ୍ଗପୁର କସାଗୁମୁଡ଼ା ନୁନପାଣି ଗାଁର ୬୪ ବର୍ଷୀୟ ଲାଇବନ ହରିଜନଙ୍କ ସମ୍ପର୍କରେ। ମାନସିକ ସ୍ଥିତି ଠିକ୍ ନଥିବାରୁ ଲାଇବନ ଘର ଛାଡ଼ି ଅନ୍ୟ ଗାଁ, ପାହାଡ଼, ଜଙ୍ଗଲରେ ଘୁରି ବୁଲିଲେ। ରାତିରେ ଯେଉଁଠି ପାରିଲେ ସେଇଠି ଶୋଇଲେ। ୨-୩ ଦିନ ଖୋଜାଖୋଜି ପରେ ଲାଇବନଙ୍କୁ ପରିବାର ଲୋକେ ପାଇଛନ୍ତି। ବାରମ୍ବାର ଏଭଳି ଘଟଣା ଘଟିବା ପରେ ପରିବାର ଲୋକେ ବାଧ୍ୟ ହୋଇ ଘର ବାରଣ୍ଡାରେ ଥିବା ଖୁଣ୍ଟରେ ଲାଇବନଙ୍କ ହାତକୁ ଏକ ଲମ୍ବା ଦଉଡ଼ିରେ ବାନ୍ଧି ରଖୁଛନ୍ତି। ୪ ବର୍ଷ ହେଲା ଏଭଳି ଖୁଣ୍ଟରେ ବନ୍ଧା ହୋଇ ରହୁଛନ୍ତି ଲାଇବନ। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ନେଇଥିଲେ ପରିବାର ଲୋକେ। ତେବେ ସେଠାରେ ମାନସିକ ରୋଗ ବିଶେଷଜ୍ଞ ନଥିଲେ। ଡାକ୍ତର ତାଙ୍କୁ ବିଶାଖାପଟ୍ଟନମ ନେବାକୁ ପରାମର୍ଶ ଦେଇଥିଲେ। ତେବେ ପରିବାରର ଆର୍ଥିକ ସ୍ଥିତି ଭଲ ନଥିବାରୁ ଘରକୁ ଫେରାଇ ଆଣି ଦେଶୀ ଚିକିତ୍ସା କରାଇଥିଲେ। ହେଲେ କିଛି ବି ଲାଭ ହେଲା ନାହିଁ। ବାପାଙ୍କର ଏମିତି ଅବସ୍ଥା ଦେଖି ଦୁଇ ପୁଅ କୁଲି କାମ କରି ପରିବାର ଚଳାଉଛନ୍ତି। ସରକାରୀ ଆବାସ ଯୋଜନା, ଭିନ୍ନକ୍ଷମ ଭତ୍ତା ଏବଂ ବାର୍ଦ୍ଧକ୍ୟ ଭତ୍ତାରୁ ମଧ୍ୟ ବଞ୍ଚିତ ଲାଇବନ।
ବାନ୍ଧିକରି ନା ରଖୁ ବୟା ପାଗଳ ଲୋକେ କେତେ ଯତ୍ନାଇବୁ, ୪-୫ ବରଷ ହେଇଗଲା।
କେନ୍ତା ହେଇଛେ ସେ?
ପାଗଳ ହେଇ ପଲାଇ ପଲାଇ ବୁଲସି ଅଛି। ସକାଳେ ବାନ୍ଧବାର, ରାତି ହେଲେ ଘରେ ଆନବାର।
ପାଗଳ ହେଇଗଲା ଆଜ୍ଞା, ବେଶୀ ଜୁଣ୍ଟୁ ହେଲା, ୪ ବର୍ଷ ହେଲା ଏସୁକେ। ଖୋଜି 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 ଥାକି ଗଲୁ ଆଜ୍ଞା। ସବୁ ବାଟେ ଡାକ୍ତର ଫାକ୍ତର ନେଇ ଲଗ କରି ଦେଖିଲୁ, ନହେଲା। ଗରିବ ଲୋକ, ମୁଇଁ ଗାଁଏ ବିବାହ ହେଲି ଅଛି।
ଲାଇବନ ହରିଜନ ଆଜ୍ଞା ୪ ବର୍ଷ ହେଲା। ସେ ମୁଣ୍ଡ ଟିକେ ପାଗଳ ହେଇଯାଇଛି। ଫାଷ୍ଟ ଜ୍ୱର ହେଉଥିଲା, ବାନ୍ତି ହେଉଥିଲା। ସେ ଏବେ ମେଡ଼ିକାଲ ନେଇ କିଛି ନେଇ ପାଖରେ ଗରିବ ଲୋକ କରୁଛନ୍ତି। ଏବେ ତାକେ ପୁଅ ଝିଅ ଦୁଇଟା ଅଛି, କୁଲି ବୁତି କରି ଖାଉଛନ୍ତି ଆଜ୍ଞା।